ଫାଇନାଲି ପ୍ରେରଣାର ନୂଆ ବା ଫ୍ରେଶ୍ ଆପ୍ଲାଏ ଆଜିଠୁ ଷ୍ଟାର୍ଟ ହେଇଗଲା ଆଉ 20 ଡିସେମ୍ବର ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି। ତା ସହିତ ରିନ୍ୟୁଆଲର ଡେଟ୍ ମଧ୍ୟ ଏକ୍ସଟେଣ୍ଡ ହେଇଗଲା 20 ଡିସେମ୍ବର ପର୍ଯ୍ୟନ୍ତ। ଯେଉଁମାନେ ଆପ୍ଲାଏ କରିବେ ସେମାନେ ନିହାତି କରିବେ। ତାଙ୍କ ପାଇଁ କାଷ୍ଟ ସାର୍ଟିଫିକେଟ୍, ଇନକମ୍ ସାର୍ଟିଫିକେଟ୍ ତ ଲାଗିବ, ଆଉ ସମସ୍ତ ଏକ୍ଜାମର ମାର୍କସିଟ୍ ଲାଗିବ, ରିଆଡ଼ମିସନ୍ ବା ଆଡ଼ମିସନ୍ ଡେଟ୍ର ଲାଗିବ। ତା ସହିତ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟା ନିହାତି କରିବାକୁ ପଡ଼ିବ, ନହେଲେ ପଇସା ଆପଣ ପାଇପାରିବେ ନାହିଁ, ବ୍ୟାଙ୍କ ଆକାଉଣ୍ଟ ଆଧାର ସହିତ ସିଡ୍ ଥିବା କମ୍ପଲସରି। ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଆଧାର ସହିତ ସିଡ୍ ନାହିଁ, ସେମାନେ ବ୍ୟାଙ୍କରେ ଯାଇକି କହୁଛନ୍ତି ଆଧାର ଲିଙ୍କ କରିଦିଅ, ତାପରେ ବି ହେଉନାହିଁ। କାରଣ ସେମାନେ ବ୍ୟାଙ୍କରେ ଯାଇକି କହିବା ଉଚିତ କି NPCI form fill up କରିକି ତାଙ୍କୁ ଦେବା ଦରକାର। ଦେଖ, ଏଇ ଫର୍ମଟା ଅଛି NPCI form. ଆପଣ ଷ୍ଟେଟ୍ ସ୍କଲାରସିପ୍ରେ ଆନାଉନ୍ସମେଣ୍ଟ ସେକ୍ସନରେ ଏଇ ଫର୍ମଟା ପାଇଯିବେ। ୟାକୁ ନେଇକି ଆପଣଙ୍କୁ ଫିଲ୍ଅପ୍ କରିକି ବ୍ୟାଙ୍କରେ ଡିପୋଜିଟ୍ କରିବାକୁ ପଡ଼ିବ, ନହେଲେ ଆପଣ ପାଇବେ ନାହିଁ। ତା ସହିତ ଫ୍ରେଶ୍ ଆପ୍ଲାଏ ପାଇଁ ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ ଥିବା ନିହାତି ଦରକାର। ଯଦି ଲିଙ୍କ ନାହିଁ, ପ୍ରଥମେ ସେଇଟା ଆଧାର ସହିତ ଲିଙ୍କ କରାନ୍ତୁ, ନହେଲେ ଆପଣ ଆପ୍ଲାଏ କରିପାରିବେ ନାହିଁ। ଆଉ ଭିଡ଼ିଓଟାକୁ ସେୟାର କରନ୍ତୁ ସମସ୍ତଙ୍କ ପାଇଁ, ସମସ୍ତଙ୍କର କାମରେ ଲାଗିଯିବ। ଜୟ ଜଗନ୍ନାଥ।